ଦୁର୍ନୀତି ଭ୍ରଷ୍ଟାଚାର ପିସି କାରବାର ବିରୁଦ୍ଧରେ ନିଜ ସ୍ୱରକୁ ବେଶ ଶାଣିତ କରିଛି ବିଜେପି। ଆଉ ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ଘେରାଉ କରିଛି ଧର୍ମଶାଳା ବିଜେପି। ଧର୍ମଶାଳାର କଳାପଥର ଲୁଟ୍, ପଥର ମାଫିଆଙ୍କୁ ସହଯୋଗ ଓ ଧର୍ମଶାଳା ବିଧାୟକଙ୍କ ସମ୍ପୃକ୍ତି ନେଇ ବର୍ଷିଛନ୍ତି ବିଜେପି ନେତୃବୃନ୍ଦ। ଧର୍ମଶାଳା ହାଟ ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ଏକ ସାଧାରଣ ସଭା କରିଛି ବିଜେପି। ଏହି ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଯାଜପୁର ଜିଲ୍ଲା ପ୍ରଭାରୀ ଶାରଦା ପ୍ରସନ୍ନ ଶତପଥୀ, ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଧର୍ମଶାଳାର ସ୍ମୃତିରେଖା ପହି, ସର୍ବେଶ୍ୱର ବେହୁରା, ବରୀର ଉମେଶ ଜେନାଙ୍କ ସମେତ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ବିଜେପି ନେତୃବୃନ୍ଦଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଛନ୍ତି।
ଏଠି କେନ୍ଦ୍ରର ମୋଦି ସରକାରଙ୍କର ଯୋଜନା ହଉ, ରାଜ୍ୟ ସରକାରଙ୍କର ଯୋଜନା ହଉ, ଜିଲ୍ଲାରେ ଥିବା ବିଭିନ୍ନ ପ୍ରାକୃତିକ ସମ୍ପଦ ହଉ, ଏହାର ବ୍ୟାପକ ହରିଲୁଟ କରୁଛନ୍ତି ଏବଂ ପ୍ରତି କ୍ଷେତ୍ରରେ, ପ୍ରତି ଛତ୍ରରେ ଆଜି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଖାଲି ପାହାଡ଼ ପର୍ବତକୁ ଖାଇକି ନଣ୍ଡା କରିନାହାନ୍ତି, ଯେତେ ଏଠି ସରକାରୀ ଯୋଜନା ବି ଆସୁଛି ତାକୁ ମଧ୍ୟ ବାଟମାରଣା କରୁଛନ୍ତି। ସେଇଥିପାଇଁ ଗରିବ ଲୋକ ତା ପ୍ରାପ୍ୟ, ତା ଅଧିକାର, ତା ହକକୁ ଛଡ଼େଇ ଆଣିବା ପାଇଁ ଆଜି ରାଜରାସ୍ତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଆଜି ବ୍ଲକ ବିକ୍ଷୋଭ ସେଇଥିପାଇଁ ଆୟୋଜନ କରିଛି।
ଯେଉଁପରି ଭାବରେ ବ୍ଲକରେ ଦୁର୍ନୀତି ଚାଲିଛି, ଚାହେ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଚାହେ ସେ ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ହଉ, ରାସନ କାର୍ଡ଼ ହଉ, ଯେଉଁପରି ଭାବରେ ପିସି କାରବାର ଚାଲିଛି, ଗୋଟେ ଗରିବ ମୂଲିଆ ଖଟିକିଆ ଲୋକମାନେ ଯେଉଁମାନେ ଆସୁଛନ୍ତି ଖଣ୍ଡେ ରାସନ କାର୍ଡ଼ ଲାଗି, ଖଣ୍ଡେ ତାଙ୍କ ଭତ୍ତା ଲାଗି, ଯେଉଁପରି ଭାବରେ 2000, 3000, ଘର ଦେବା ପାଇଁ 20,000 ଟଙ୍କା ଯେଉଁପରି ଭାବରେ ପିସି ନେଉଛନ୍ତି, ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ 50 ଲକ୍ଷ ଟଙ୍କା ଆସିକି ବଣ୍ଟନ ହେଉଛି ତାଙ୍କ କର୍ମୀ, ତାଙ୍କ କଣ୍ଟ୍ରାକ୍ଟରଙ୍କ ଭିତରେ, ତ ଏସବୁ ବ୍ୟାପକ ଦୁର୍ନୀତି ଯେଉଁପରି ଭାବରେ ଆମର ବିଜୁ ଜନତା ଦଳର ଚାଲିଛି, ଆର ଆମେ ଆଜି ପ୍ରଦର୍ଶନ କରିଛୁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଖାଲି ଏଇଠି ହିଁ ଅନ୍ତ ନାହିଁ, ଏ ଆନ୍ଦୋଳନ ବ୍ୟାପକ ନିଆଁ ଧରିବ। ଖାଲି ଗାଁ ଗାଁ, ୱାର୍ଡ, ସାହି ସାହି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଉ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡି ସରକାର ଦ୍ୱାରା କୁ ଲୋପିତ କରିବ ଆଉ ଏ ଲଢ଼େଇଟା ସବୁବେଳେ ଏହିପରି ଭାବରେ ଚାଲିଥିବ।
ଏଠି ଖଣିରୁ ଯେଉଁ ଚୋରି ହେଉଛି ସେ କଥା ରାଜ୍ୟ ସାରା ଡିଣ୍ଡିମ ବାଜୁଛି। ନବୀନ ବାବୁଙ୍କ ସରକାର ଏଠି ଭ୍ରଷ୍ଟାଚାର ସୀମା ସରହଦ ପାର କରିସାରିଲାଣି, ଭ୍ରଷ୍ଟାଚାରର ଶେଷ ସୀମାରେ ପହଞ୍ଚିଲାଣି। ଧର୍ମଶାଳା ମାଟିର ଭ୍ରଷ୍ଟାଚାର କଥା ଆଜି ରାଜ୍ୟ ସାରା ଡିବି ଡିବି ହେଇକି ବି ବାଜୁଛି। ରାଜ୍ୟ ସାରା ବି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଅନ୍ୟାୟ ଅନାଚାର ଚାଲିଛି, ସେ କଥା ଆଜି ଦେଶ ସାରା ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ଏଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ଲୋକଙ୍କ ଭାଷା ବୁଝିପାରନ୍ତିନି, ଲୋକଙ୍କର ହୃଦୟର କଥା ଚିହ୍ନି ପାରନ୍ତିନି, ଗରିବ ଲୋକର କଷ୍ଟ ବୁଝିପାରନ୍ତି ନାହିଁ, ସେଭଳି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ସହଯୋଗୀମାନଙ୍କ ସାଙ୍ଗରେ ମିଳିମିଶିକି ସହଜ ଏ ରାଜ୍ୟକୁ ଲୁଟ୍ କରିବା ଛଡ଼ା ଆଉ ଦ୍ୱିତୀୟ କଥା ଜାଣନ୍ତି ନାହିଁ। ଏଭଳି ଏକ ନିକର୍ମା ଅକର୍ମା ସରକାର, ଏକ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଏଠି ଧର୍ମଶାଳା ମାଟିର ଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏ ଲଢ଼େଇକୁ ଆମେ ପୁରା ଗାଁ ଗହଳି ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ନେଇକି ଯିବୁ।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.